ଆକୁ ବି ପ୍ୟାକ୍ କର ଜଲ୍ଦି ଜଲ୍ଦି, ଆକୁ ବି କର, ଆଉ ଇଏ ବି ନିଅ, ଆକୁ ବି ପ୍ୟାକ୍ କରିଦିଅ, ଜଲ୍ଦି କର ଭାଇ, ଜମା ଟାଇମ୍ ନାହିଁ। ଆରେ ଆପଣ କ'ଣ ଦେଖୁଛନ୍ତି? ଆପଣ ଜାଣିନାହାନ୍ତି କି ଏଠି ଡେଲି ୱେୟାର କାଉଣ୍ଟର ଷ୍ଟାର୍ଟିଂ ବହୁତ କମ୍ ଅଛି, ମାନେ 45 ଟଙ୍କା ଷ୍ଟାର୍ଟିଂ ଅଛି। ଆଉ କଲେକ୍ସନ ଏତେ ବଢ଼ିଆ ଅଛି ନ କହିଲେ ସାର୍। ମୁଁ ତ ଭାଇ ଦୋକାନ କରିବା ପାଇଁ ଏଠୁ କପଡ଼ା ନେଇକି ଯାଉଛି, ଆପଣ ବି ଷ୍ଟାର୍ଟ କରନ୍ତୁ। ଆଉ ମୁଁ ଦେଖାଉଛି ଭିଡ଼ିଓରେ କି କ'ଣ କ'ଣ କଲେକ୍ସନ ଅଛି ୟାଙ୍କ ପାଖରେ, ଆଉ ତା ସାଙ୍ଗରେ କୋଉଠି ଆପଣମାନଙ୍କୁ ମିଳିବ ଫ୍ୟାକ୍ଟ୍ରି ରେଟ୍। ତ ମୋ ସାଙ୍ଗେ ମୋ ଭିଡ଼ିଓକୁ ଫଲୋ କର। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ ମାନେ। ଦେଖିଲେ ତ ଏଇଠି ଡେଲି ୱେୟାର କାଉଣ୍ଟର ଷ୍ଟାର୍ଟିଂ କଥା ଶୁଣିଲା ପରେ ଆପଣମାନଙ୍କୁ ଇଣ୍ଟରେଷ୍ଟ ଲାଗିଲା ନା କି ଭାଇ ଏତେ କମ୍, ଏତେ ଶସ୍ତା ରେଟ୍ କିଏ ଦଉଛି ଆଜିକାଲିକା ଟାଇମ୍ରେ, ଆଉ ସେ ବି ହୋଲସେଲରେ? ତ ଜମା ଟେନସନ୍ ନିଅନ୍ତୁ ଦର୍ଶକ ବନ୍ଧୁ ମାନେ, ଆମେ ଆସିଯାଇଛୁ ଅଜମେରା ଫ୍ୟାସନକୁ, ଯୋଉଠି ଡେଲି ୱେୟାର କାଉଣ୍ଟର ଷ୍ଟାର୍ଟ ହେଉଛି ମାତ୍ର 45 ଟଙ୍କାରେ। ଆଉ ଦେଖିପାରୁଥିବେ କେତେ ସାରା ଆଜ୍ଞା ପ୍ରଡକ୍ଟ ଗୁଡାକ ଥୁଆ ହେଇଛି, ସିମ୍ପଲ ଶାଢୀ ନେଇକି ପ୍ରିଣ୍ଟେଡ ଶାଢୀ, ମାନେ 1000+ ଆର୍ଟିକଲ ୟାଙ୍କ ପାଖରେ ଅଛି ଆଜ୍ଞା। ଦେଖିପାରୁଥିବେ ଡିଜାଇନ ଦେଖନ୍ତୁ ବାନ୍ଧିନୀ ଉପରେ। ମୁଁ ଦେଖାଉଛି, ଏଇ ଯୋଉ ସେଟ୍ଟା ଧରିଛି 12ଟା ପିସ୍ର ସେଟ୍, ଯୋଉଥିରେ ଅଲଗା ଅଲଗା ଡିଜାଇନ ଅଛି, ଅଲଗା ଅଲଗା କଲର ଅଛି। ପୁରା କା ପୁରା 12 ପିସ୍ର ସେଟ୍ ଆପଣମାନଙ୍କୁ ଏଇଟା ମିଳୁଛି। ଆହୁରି କେତେ ଗୁଡାକ ଅଛି, 10 ପିସ୍ର ସେଟ୍ ମିଳିବ। ଏମିତିକା ଟ୍ରେଣ୍ଡିଂ କଲେକ୍ସନ ଗୁଡାକ ଆପଣ ଚାହିଁଲେ ଗୋଟେ ଲାରିରେ, ମାନେ ଯୋଉ ଆମେ କହନ୍ତିନି ଘରେ ଘରେ ନେଇକି ବିକ୍ରି କରିବା, ଆପଣ ସେଇଆ ବି କରିପାରିବେ। କାରଣ ଏତେ ପ୍ରାଇସ୍ ରେଞ୍ଜ ଆପଣଙ୍କୁ ଏତେ କମ୍ ମିଳିବ, ଯୋଉଟାକି ଭଲ ମାର୍ଜିନ୍, ଭଲ ପ୍ରଫିଟ୍ କମେଇ ପାରିବେ। ଯଦି ବେଶୀ ଇନଭେଷ୍ଟମେଣ୍ଟ କରିବା ନାହିଁ, ବେଶୀ ମାନେ ଲାଭ କମାଇଛି କିନ୍ତୁ ଇନଭେଷ୍ଟମେଣ୍ଟ ବେଶୀ ନାହିଁ, ଷ୍ଟାର୍ଟ କରିବାର ଅଛି, ତାହେଲେ ଆପଣ 25-30 ହଜାର ଟଙ୍କା ଲଗେଇକିନା ଆପଣ ଘରେ ରଖିକି ଆଜ୍ଞା ବ୍ୟବସାୟ କରିପାରିବେ। ଆପଣ ଚାକିରି ଯଦି କରୁଛନ୍ତି ତେବେ ବି ଆପଣ ବେପାରଟା କରିପାରିବେ, କାରଣ ବେଶୀ ଇନଭେଷ୍ଟମେଣ୍ଟ ନାହିଁ, ଘରେ ରଖିକି ମାନେ ଘରେ ରଖିକିନା ବିକ୍ରି କରିବାର ଅଛି। ତ କ'ଣ ଟେନସନ୍ ଅଛି ଆଜ୍ଞା ଆପଣମାନଙ୍କୁ? ତ ଏତେ ସୁନ୍ଦର ଟ୍ରେଣ୍ଡିଂ କଲେକ୍ସନ ଗୁଡାକ ଦେଖନ୍ତୁ, ପ୍ରିଣ୍ଟ ଦେଖନ୍ତୁ ଆଜ୍ଞା, ଏଇଥିରେ କେତେ ସୁନ୍ଦର ପ୍ରିଣ୍ଟ, ଆଉ ଶାଢ଼ୀର କ୍ୱାଲିଟି ଏତେ ବଢ଼ିଆ ହେଇଛି ନା, ସିଫନ୍, ରେୟନ୍, ଜର୍ଜେଟ୍, ଏତେ ବଢ଼ିଆ ବଢ଼ିଆ ଫ୍ୟାବ୍ରିକ୍ ମିଳିବ। କଲର୍ ବି ଦେଖନ୍ତୁ, କଲର୍ ଭେରାଇଟି ବି ଆପଣମାନଙ୍କୁ ମିଳିଯାଉଛି। ଏଇଟା ହେଉଛି ବ୍ଲୁ କଲର୍, ଏଇଟା ହେଉଛି ପିଚ୍ କଲର୍। ଏତେ ଏତେ ମସ୍ତ ମସ୍ତ କଲର୍ ଭେରାଇଟି ଆପଣମାନଙ୍କୁ ମିଳିବ। ଯୋଉ ପ୍ରକାର ଶାଢ଼ୀ ମାଗ, ସିମ୍ପଲ ମାଗ, ଭେରାଇଟି ମାଗ, ଡିଜାଇନ ମାଗ, ସବୁ ପ୍ରକାର ଆପଣମାନଙ୍କୁ ଶାଢ଼ୀ ମିଳିବ। ଖାଲି ଡେଲି ପିନ୍ଧିବା ଲୁଗା ନୁହଁ, ଏଠି ଆପଣମାନଙ୍କୁ କଟନ ଲୁଗା ମିଳିଯିବ, ସିଲ୍କର ଲୁଗା ମିଳିଯିବ, ତାପରେ ଆମର ଯୋଉ ସୁଟ୍ ଅଛି, ମାନେ କୁର୍ତ୍ତି ଅଛି, ସେଗୁଡ଼ା ମିଳିଯିବ, ଲେହେଙ୍ଗା ମିଳିଯିବ। ବହୁତ ସାରା କାଉଣ୍ଟର ଅଛି ଆଜ୍ଞା। ମୁଁ ତ 29+ କାଉଣ୍ଟର ଅଛି, ମାନେ ଗୋଟେ ଫ୍ୟାମିଲି ସୋରୁମ୍ ଯଦି ବନେଇବା ଅଛି ଆପଣଙ୍କ ଦୋକାନକୁ, ତାହେଲେ ଗୋଟାଏ ଜାଗାକୁ ଆସ। ଅଜମେରା ଫ୍ୟାସନର ପ୍ରାଇସ୍ ରେଞ୍ଜ ଯେହେତୁ ଆପଣ ଜାଣିସାରିଲେଣି କି ରେଞ୍ଜ ବହୁତ କମ୍ ଅଛି, ଏଠିକି ଆସ, ଏଠୁ କିଣାକିଣି କରିକି ନେଇକି ଯା। ଆପଣଙ୍କ ସହରରେ କୋଉଠୁ ବି ଥାଆନ୍ତୁ ଆପଣ, ପୁରା ଭାରତରେ କୋଉ କୋଣରେ ବି ଥାଆନ୍ତୁ, କୋଉ ରାଜ୍ୟରେ ବି ଥାଆନ୍ତୁ, ସବୁ ଜାଗାକୁ ୟାଙ୍କ ଡେଲିଭରି ଯାଉଛି, ସବୁ ଜାଗାକୁ ୟାଙ୍କ ପାର୍ସଲ ଯାଉଛି। ଆଉ ସେଫ୍ଟି ସାଙ୍ଗରେ ଆପଣ ଏଇ ଖଣ୍ଡକ ଲୁଗାକୁ ଯୋଉ ଡିଜାଇନଟା ଦେଖୁଛନ୍ତି, ଏଇଟାକୁ ବି ଆପଣ ଅର୍ଡର କରିଥିବେ, ଏଇ ସେମ୍ ପିସ୍ ଆପଣମାନଙ୍କ ପାଖକୁ ପହଞ୍ଚିବ। ଯଦି ଆପଣଙ୍କ ପାର୍ସଲ ପହଞ୍ଚିଲା ବେଳେ କୌଣସି କ୍ଷତି ହେଇଯାଉଛି, କୌଣସି ଖରାପ ହେଇଯାଉଛି, ଜଳିଗଲା ୟା ତ ଆକ୍ସିଡେଣ୍ଟ ହେଇଗଲା, ପ୍ରଡକ୍ଟ ଖରାପ ହେଇଗଲା, ଟେନସନ୍ ନିଅନ୍ତୁନି, ଏଠି ଇନ୍ସୁରାନ୍ସ ହେଇକି ଆପଣଙ୍କ ପ୍ରଡକ୍ଟ ପଠାଉଛି। ତାହେଲେ କ'ଣ ଏତେ ଟେନସନ୍ ନବା ନାହିଁ। ମୁଁ ତ କିଣାକିଣି କରିବା ପାଇଁ ଆସିଯାଇଛି, ଆପଣମାନେ ବି ଆସନ୍ତୁ। ଆଉ ଯିବା ପୂର୍ବରୁ, ଭିଡ଼ିଓଟା ଏଣ୍ଡ କରିବା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି ମୁଁ ଆପଣମାନଙ୍କୁ। ଅଜମେରା ଫ୍ୟାସନ ତାଙ୍କ ଫ୍ରାଞ୍ଚାଇଜି ବି ଦେଉଛି, ମାନେ ଅଜମେରା ଫ୍ୟାସନ ଯେମିତିକା ବଢ଼ିଆ ବଡ଼ ବ୍ରାଣ୍ଡର ଯୋଉ ନାଁଟା ଅଛି ପୁରା ମାର୍କେଟରେ, କାରଣ ଏଇଟା 32 ବର୍ଷ ପୁରୁଣା କମ୍ପାନୀ, ତ ଅବଭିୟସଲି ଟ୍ରଷ୍ଟେଡ୍ ହେଇଥିବ। ସେ ତ ସମସ୍ତେ ଜାଣିଛନ୍ତି କି ବହୁତ ଭରସାମନ୍ଦ କମ୍ପାନୀ। ତ ଏଠି ଆପଣମାନଙ୍କୁ ଫ୍ରାଞ୍ଚାଇଜି ପ୍ରୋଭାଇଡ କରାଯାଉଛି। ଆମ ଓଡ଼ିଶା ଦୁଇଟା ଜାଗାରେ ଅଲରେଡ଼ି ଅଛି, ମୁଁ ନାଁ ବହୁତ ଥର କହିଛି, ସମ୍ବଲପୁର, ବାଲେଶ୍ୱରରେ, ଆହୁରି ବହୁତ ସାରା ଜାଗାରେ ଖୋଲା ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ସହରରେ, ଆପଣଙ୍କ ଏରିଆରେ, ଆପଣଙ୍କ ଗାଁରେ ଯଦି ଅଜମେରା ଫ୍ୟାସନର ଯୋଉ ଫ୍ରାଞ୍ଚାଇଜିଟା ଖୋଲୁ, ମାନେ ଅଜମେରା ଟ୍ରେଣ୍ଡସଟା ଖୋଲୁ, ତା ପାଇଁ ଆପଣମାନଙ୍କୁ ଗୋଟେ ସିମ୍ପଲ କାମ କରିବାକୁ ପଡ଼ିବ। ନମ୍ବରଟା ଯୋଉ ଦେଇଛି ମୁଁ ଡିସପ୍ଲେ, ସେଟା କଲ୍ କରିବାକୁ। କଲ୍ କଲା ପରେ ଆମ ସହଯୋଗୀ ଟିମ୍ ଆପଣମାନଙ୍କୁ କଣ୍ଟାକ୍ଟ କରିନେବ। ଆଉ ଟେନସନ୍ ନିଅନ୍ତୁ, ଓଡ଼ିଆ ଭାଇ ଭଉଣୀମାନେ ଫୋନ୍ ଉଠେଇବେ, ତ ଲାଙ୍ଗୁଏଜ କିଛି ଟେନସନ୍ ନାହିଁ। ତ ଦର୍ଶକ ବନ୍ଧୁ, ଖାଲି ଭିଡ଼ିଓ ଦେଖନ୍ତୁ, ଜଲ୍ଦି ଜଲ୍ଦି ଯାଆନ୍ତୁ, ନମ୍ବର ଦେଇଛି ସେଟା କଲ୍ କରନ୍ତୁ ଆଉ ଆସିଯାଆନ୍ତୁ ଅଜମେରା ଫ୍ୟାସନକୁ। ଅଜମେରା ଫ୍ୟାସନ ସୁରତରେ ଅଛି, ସୁରତରେ ରେଲୱେ ଷ୍ଟେସନ ମାତ୍ର କିଲୋମିଟର ଏରିଆ ଭିତରେ ଅଛି। ତ ବେଶୀ କୁଆଡ଼େ ଯିବା ଟେନସନ୍ ନାହିଁ। ପିକଅପ୍ ଡ୍ରପ୍ର ବି ସର୍ଭିସ୍ ଦିଆଯାଉଛି। ଫୁଲ୍ ଆଡ୍ରେସଟା ମୁଁ ଦେଇଦେବି ଡିସ୍କ୍ରିପ୍ସନରେ, ନହେଲେ ଆପଣ କମେଣ୍ଟ କରି ପଚାରି ନିଅନ୍ତୁ। ତ ଜଲ୍ଦି କରନ୍ତୁ, ଜମା ଡେରି କରନ୍ତୁନି। ଆଉ ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବଟା କରିଦେବେ। ଆଉ ବେଲ୍ ଆଇକନ୍ଟାକୁ ମୁଁ ଜାଣିଛି ଆପଣ ଭୁଲିବେନି ପ୍ରେସ୍ କରିବା ପାଇଁ, ନୋଟିଫିକେସନ ପାଇଁ। ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଜଲ୍ଦି ଭଲ ନେଇକି ଆସିବି, ତା ପାଇଁ ରହିଛି ଆଜ୍ଞା।